ରାଜା ସୈନ୍ୟ ଅଛନ୍ତି, ସେନାପତି ଅଛନ୍ତି, ଘୋଡ଼ା ଅଛି, ଲୋକ ପ୍ରସ୍ତୁତ ଅଛନ୍ତି। ଏବେ ଗୋଟେ ଯୁଦ୍ଧରେ ଜୟ ପାଇ ଆସିଛନ୍ତି, ଏବେ ଗୋଟେ ଯୁଦ୍ଧରେ ଜୟ ପାଇ ଆସିଛନ୍ତି।
ସେ କୁଆଡ଼େ ଯୁଦ୍ଧରେ ଯାଇକି ଜୟ କରିକି ଆସିନାହାନ୍ତି। ଯୁଦ୍ଧରେ ସେ କୁଆଡ଼େ ଯାଇନାହାନ୍ତି କିମ୍ବା ଜୟ କରିକି ଆସିନାହାନ୍ତି। ଯୁଦ୍ଧ କରିବା ପାଇଁ ଯାଉଥିଲେ। 29 ପର୍ବ ଯଦି ଆପଣ ପଢ଼ିବେ, ସେହି ସମୟରେ ପାଲେଷ୍ଟିମାନେ ଆପଣମାନଙ୍କୁ ସୈନ୍ୟ ସାମନ୍ତଙ୍କ ସକଳ ଆଫେକରେ ଏକତ୍ର କଲେ ଓ ଇସ୍ରାଏଲୀୟ ମାନେ ଖିପ୍ରିଏଲସ୍ଥ ନିର୍ଝର ନିକଟରେ ଛାଉଣି ସ୍ଥାପନ କଲେ। ଇସ୍ରାଏଲ ଆଉ ପାଲେଷ୍ଟାଇନ ଲୋକମାନଙ୍କ ଭିତରେ ଯୁଦ୍ଧ ଚାଲିଥିଲା ସେତେବେଳେ। ତହିଁରେ ପାଲେଷ୍ଟି ଅଧିପତି କହିଲେ, ଏହି ଏବ୍ରିୟ ମାନେ ଏଠାରେ କ'ଣ କରୁଛନ୍ତି? ଦାଉଦଙ୍କୁ ଦେଖିକି ସେ କହିଲା, ଏ ଏବ୍ରିୟ ଲୋକମାନେ ଏଠି କ'ଣ କରୁଛନ୍ତି? ତହିଁରେ ଆଖିସ୍ ପାଲେଷ୍ଟି ଅଧିପତିମାନଙ୍କୁ କହିଲା, ଏ କ'ଣ ଇସ୍ରାଏଲର ରାଜା ସାଉଲଙ୍କର ଦାସ ନୁହନ୍ତି? ସେ ଏତେ ଦିନ ଓ ଏତେ ବର୍ଷ ହେଲା ମୋ ସଙ୍ଗରେ ଅଛି ଓ ମୋହର ପକ୍ଷ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କଠାରେ କୌଣସି ଦୋଷ ପାଇନାହିଁ। ଆଖିସ୍ ତାଙ୍କୁ ବୁଝିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଯେଉଁ ମହାସେନାପତି, ସେ ଅଧିପତି, ପାଲେଷ୍ଟାଇନମାନଙ୍କର ଯେଉଁ ଅଧିପତି, ସେ ମାନିଲେ ନାହିଁ। ଆଉ ସେ ଦାଉଦଙ୍କୁ କହିଲେ, ନାହିଁ, ତାଙ୍କୁ ପଠାଇ ଦିଅ। ତାପରେ ଦାଉଦ ସେଠୁ ଫେରି ଆସିଛନ୍ତି। ତ ଦାଉଦକୁ ଯୁଦ୍ଧକୁ ଜୟ କରିକି ସେ ଆସିନାହାନ୍ତି। ଦାଉଦ କେଉଁଠି ଯୁଦ୍ଧ ଜୟ କରିକି ସେ ଆସିନାହାନ୍ତି। ଏବେ ଆପଣ ପାଳକମାନେ, ଆପଣ ପ୍ରଚାରକମାନେ, ଆପଣ ଏମିତି କରିପାରିବେ ନାହିଁ। ବାଇବେଲକୁ ଭଲରେ ପଢ଼ନ୍ତୁ, ବୁଝନ୍ତୁ ଆଉ ପ୍ରଚାର କରନ୍ତୁ।